ନମସ୍କାର ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣ ମାନକେ ସ୍ୱାଗତ ଆଉ ଗୋଟେ ନୂଆ ଭ୍ଲଗରେ, ଆଉ ଗୋଟେ ନୂଆ ଭିଲେଜ ଲାଇଫ୍ ଭ୍ଲଗରେ, ଆମର ସୁନ୍ଦରଗଡ଼ି ଭିଲେଜ ଲାଇଫ୍ ଭ୍ଲଗ। ତ ଆଜି ହେଉଛି 19, ସରି, 20 ଅକ୍ଟୋବର 2023 ଆଉ ଦିନ ଶୁକ୍ରବାର। ତ ଏଖେନ୍ ସମୟ ସକାଳର 8:30 ଆସପାସ ହଉଛେ ଆଉ ଦିନର ଶୁରୁଆତ ବଢ଼ିଆ ହେଇଯାଇଛି। ଆଉ ମୁଇଁ ଆଜି ଧାନ ବୋହିବାର କାମ କରିବି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଯେନ୍ ଜାଗାନେ ସଫା କରୁଥିଲି ସେ ଜାଗାରେ କିଛିଟା ପ୍ଲାଷ୍ଟିକ୍ ଦେଇ ଦେଇଛେ। ତ ଆମେ ଯିମା ଖେତ୍କେ, ଏଖେନ୍ ଯିମା ଧାନ ବୋହି, ଦେଖମା କେନ୍ତା କେନ୍ତା ସବୁ ହେବାଟା। ଆପଣମାନକେ ଗୋଟେ ଜିନିଷ ଦେଖାବାର ଅଛି, ଗୋଟେ ସରପ୍ରାଇଜ ଭଳିଆ ଘଟଣାଟେ ହେଲା। ତ ଫ୍ରେଣ୍ଡସ୍, ଆପଣମାନକେ ଦେଖାମି, ଦେଖ ସୁପର ଏକ୍ସେଲ। ଫ୍ରେଣ୍ଡସ୍, ଇ ସୁପର ଏକ୍ସେଲ ବାଇକ୍ କେ ମୋର୍ ବାପା ନେଇକରି ହେଇଛନ୍ ଚଲାବା ଲାଗି, ପାଖେ ଆଖେ ବୁଲାବୁଲି କରବା ଲାଗି, ମାନେ ଜାନା ଆନା କରବା ଲାଗି। ତ କମ୍ ରେଟ୍ ଥି ବି ପାଇଗଲେ ଆଉ ଟିକେ ବନେଇକେ ଲାଗଲା, କାମ କରଲୁ ଆଉ ଏଖେନ୍ ବଢ଼ିଆ କଣ୍ଡିସନ୍ ଥି ରହିଛେ, ଚଲବାର ହିସାବ ଥି ଅଛି। ତ ପାଖେ ଆଖେ ଜାନା ଆନା ଲାଗି ଗୋଟେ ସୁପର ଏକ୍ସେଲ ବାଇକ୍ ଟେ ବି ହେଲା। ଆଜି ଗୋଟେ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଗରୁ ଆଣିଥିଲୁ କିନ୍ତୁ ନି ଚଲୁଥାଇ, ତ ବନାବା ଲାଗି ଦେଇଥାଉ। ଆଉ କାଲ୍ ଗଲା ରାତି ଆଇଛେ ବାଇକ୍ ତିଆର ହେଇକିନା। ତ ଭଲ ଲାଗଲା ସୁପର ଏକ୍ସେଲ ବାଇକ୍ ଚଲାବାର ଅଛି କେବେ କେବେ କେନକେ ବି ଗଲେ ଆଲେ, ଠିକ୍ ଅଛି ନା? ତ ଯିମା ଧାନ ବୋହିକ, ଚାଲ। ଚଲୋ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାନେ ଆମେ ଲାଷ୍ଟ କରଲୁ ଧାନ ଦେଇକରି ଦୁଇଟା ଖେତ, କିନ୍ତୁ ଆଜି ଏଠାନଟା ନିନୁ, ଧାନ ଅଲଗ ଦୁରିଆ ଜାଗାକେ ଯାଉଛୁ, ହେନୁ ବୋହି କରି ଆନବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଗଦୀଶ ସାଇକେଲରେ ଯାଉଛି, ସେଟା ବି ଛୋଟେ ସାଇକେଲରେ ଧାନ ବୋହିକି। ମଡର୍ନ ଟାଇମ୍ କାହାକେ କିଛି କହି ନି ହେ, କିନ୍ତୁ ସାଇକେଲଟା ବି ଏନ୍ତା ଅଛି ଯେ ସେଠି ଧାନ ବୋହି କରି ଆନବାରଟା କଡ଼ା ହେଇଯିବା ଯାହା ଲାଗୁଛି। ଆଉ ଗୋଟେ ସମସ୍ୟା ଏଇଟା ବି ହେଲା କି ଘରେ କା ଅଲଗା ଭାର ବି ନିଥାଇ, ଆଉ ଯେନ୍ ଧାନକେ ଆମେ ଏଖେନ୍ ନେଇକି ଯାଉଛୁ ନା, ସେ ଧାନଟା ଏକଦମ ଛୋଟ ଛୋଟ ହେଇଛେ, ମାନେ ସୁଇଲ ଭାରରେ ଆନବି କହିଲେ କଡ଼ା ହେବା। ତ ସେଥିଲାଗି ସାଇକେଲ ନଉଛେ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆମେ ଖେତ। ଦେଖିପାରୁଥିବ କେତେ କେତେ ଲଟା ଅଛି ସାଇଡ୍ ସାଇଡ୍ ଥି ଯେ। ତ ଆରମ୍ଭ କରୁ କାମ।
ସେ ତ ବାହାରିଲାନ, ମତେ ବି ବାହାରି ଲାଗ୍ବା, କିନ୍ତୁ ମୁଇଁ ଆପଣମାନକେ ଗୋଟେ ଜିନିଷ ଦେଖାବି ଖେତରେ। ସବୁନୁ ପହଲା ତ ଦେଖ, ଏଇଟା ମତେ ନେଇ ଲାଗ୍ବା। ଆଉ ଗୋଟେ ଜିନିଷଟେ ଦେଖାବି, ସେଟା ବହୁତ ବଢ଼ିଆ ଅଛି। ଦେଖ ମୋର୍ ସାଙ୍ଗକେ, ମୁଇଁ ଗୋଟେ ସନ୍ତୋଷ ବେଲେ ସେଟା ବି ଗୋଟେ ସନ୍ତୋଷ। ଫ୍ରେଣ୍ଡସ୍, ମୁଇଁ ତ ଧାନ ବୋହୁଛେଁ, କିନ୍ତୁ ଦେଖ ବାଢ଼ୁନ୍ ବି ହାତେ ଅଛି। ମୋର୍ ମାନୁ ଆନିଛେଁ, ସେ କାଟୁଥିଲେ ସେନେ। ନେଇଯା କହୁଛନ୍ ତ ନେଇକରି ଯିବି, ଠିକ୍ ଅଛି ନା? ଆଉ ପାଖେ ଅଛେ, ବେଶୀ ଦୂର ନିନ ଘର। ତ ଚାଲ ଯିମା ଘରକେ। ତ ଫ୍ରେଣ୍ଡସ୍, ମୁଇଁ ଏଖେନ୍ ଫିର୍ ବାହାରି ଗଲିନ ଧାନ ନେଇକି ଯିବା ଲାଗି। ଆଉ ଜଗ ଭାଇ ବି ଗଲାନ ଆଗେ ଆଗେ। ଆଉ ଥରେ ଗଲେ ସରିଯିବା ଗୋଟେ ଖେତ। ବେଶୀ ଧାନ ଆମେ ନି କମୁ, କମ୍ ହିଁ କମାସୁ, କିନ୍ତୁ କମ୍ ଥିଲେ ବି ତ ଆନି ଲାଗ୍ବା ନା। ତ ଏଖେନ୍ ଟ୍ରାଇପୋଡ଼ ନି ନେବାର୍, ସେଲ୍ଫି ଷ୍ଟିକ୍ରେ ବ୍ଲଗ୍ଟା ବନଉଛେ। ଦେଖୁଁ କେନ୍ତା କେନ୍ତା ଭ୍ୟୁ ଦେଖେଇ ପାରବି ଆପଣମାନକେ ଏ ଧାନ ବୁହିବାର, ଧାନ କାମ କରବାର ବ୍ଲଗ୍ଟା। ଠିକ୍ ଅଛି ନା? ତ ବନିକରି ଥାଉନ୍ ବ୍ଲଗ୍ ଥି ଆଉ ଏନ୍ଜୟ କରୁଥାଉନ୍। ତ ଫ୍ରେଣ୍ଡସ୍, ଆମେ ଫିର୍ ଥରେ ଆସିଗଲୁନ ଖେତ ନିକେ। ଦେଖ, ସିଆଡ଼େ କାମ ଷ୍ଟାର୍ଟ ହେଲାନ। ଜଗଦୀଶ ଭାଇ ଯେନ୍ ଅଛେ, ସେ କାମ କରୁଛେ ଆଗଦି। ଫ୍ରେଣ୍ଡସ୍, ଏଖେନ୍ ଆମେ ବସିଛୁ ଖେତ୍ ନେ ଆଉ ଧାନ ବୁହା କାମ ଚାଲିଛେ। ତ ଇ ମୁଭମେଣ୍ଟ କେ, ଇ ଧାନ ବୁହା କାମର ମୁଭମେଣ୍ଟ ଆଉ ଇନେ ବସବାର ମୁଭମେଣ୍ଟ କେ ଆଉ ଟୋଟାଲି ଭ୍ଲଗ୍ କେ ମୁଇଁ କ୍ୟାଚ୍ କରୁଛେ ଭ୍ଲଗ୍ ମାଧ୍ୟମ ଥି, ଭିଡ଼ିଓର ମାଧ୍ୟମ ଥି। ତ ଏଇଟା ଗୋଟେ ଅଲଗ ଅନୁଭୂତି ଏ, ଅଲଗ ଅଭ୍ୟାସ ଏ ମୋର୍। ବୁଝିପାରୁଛନ୍ ତ? ବୁଝିପାରିଲେ? ବେସ୍। ତ ଫ୍ରେଣ୍ଡସ୍, ଏଖେନ୍ ଫିଲହାଲ ଚାଲିଛେ ରେଷ୍ଟ, ଆଉ ତାର୍ ସାଙ୍ଗେ ସାଙ୍ଗେ ଚାଲିଛେ ଭ୍ଲଗ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଚାଲିଛେ କାମ। ଯେନ୍ ବି ଦର୍ଶକ ମାନେ ଭ୍ଲଗ୍ କେ ନେଇ ଜାନନ୍, ଭ୍ଲଗ୍ ଭିଡ଼ିଓ ବାରେ ଥି ନେଇ ଜାନି ପାରନ୍, ସେମାନେ ଗୋଟେ ଅଲଗା ଭାବୁଥିବେ କି ଆଜି କି ସାଧାରଣ ଜିନିଷ ମାନେ ଭ୍ଲଗ୍ ଥି ଦେଖବାର୍ କେ ମିଲସି, ଯେନ୍ଟାକି ଦୈନନ୍ଦିନ ଜୀବନ ଲାଇଫଷ୍ଟାଇଲ୍ରେ ଦେଖବାର୍ କେ ମିଲସି। ତ ସେମାନକେ ଗୋଟେ ଅଲଗ ଲାଗୁଥିବା, ଏଇଟା ଗୋଟେ କାଣା ରେକର୍ଡ଼ କରୁଛେ, କାଣା ଏଇଟା ଭିଡ଼ିଓ, ଏନ୍ତା ଲାଗୁଥିବା। କିନ୍ତୁ ଯେନ୍ ମାନେ ଭ୍ଲଗ୍କେ ଜାନିଛନ୍, ସେମାନେ ହିଁ ଜାନିଛନ୍ ଭ୍ଲଗ୍ଟା କେନ୍ତା ଏଟା। ତ ଠିକ୍ ଅଛେ, ବନି କରି ଥାଉନ୍ ଭ୍ଲଗ୍ ଥି ଆପଣମାନେ। ଦେଖମା ଆଉ କାଁ କାଁଟା ଇଣ୍ଟରେଷ୍ଟିଂ ହେବା ଯେ। ଇଟା ତ ଏଖେନ୍ ଘାଏଥି ନେଇଯିବୁ, ଟିକେ ଜାଦା ହେବା କିନ୍ତୁ ନେଇଯିମୁ ଘାଏଥି। ଆଉ ବି ଆଉ ଗୋଟେ ଖେତ ଅଛି, ସେନିକେ ବି ଯିବାର ଅଛି। ତ ଦେଖିବି ହୋଇପାରବା ତ ସେ କ୍ଷେତ୍ର ବି କିଛି ଭ୍ୟୁ ଦେଖାବି ଆପଣମାନକେ, ଠିକ୍ ଅଛେ ନା? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ବନେଇ କରି ଥାଉନ୍ ବ୍ଲଗ୍ ଥି ଆଉ ଭିଡ଼ିଓକେ ଏନ୍ଜୟ, କେବଳ ଏନ୍ଜୟ କରୁଥାଉନ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଖେତ୍କେ ମୁଇଁ ଆସି ଯାଇଛେ। ଗୋଟେ ବିଡ଼ା ଗଦଉଥିଲି ଆଉ ଆଉ ଗୋଟେ ବିଡ଼ା ବି ଗଦାବି ଆଉ ନେଇକରି ଯିବି ଘରକେ। ଇଠାନେ ବି ଥରେ ଦୁଇ ଥର ଲେଖା ଆସି ଲାଗ୍ବା। ମୁଇଁ ତ ଘେ ଆଇଛେ, ଫେର୍ ଘେ ଯଦି ଆସିବି ସାଙ୍ଗେ ଘରର ମାନେ ତ ସରିଯିବା। ଦୁଇ ଲୋକ ଆଉ ମୋର୍ ସାଙ୍ଗେ ଯଦି ତିନି ଲୋକ ଯଦି ଆସିଯିମୁ ଘେ ତ ସାୟଦ ସରି ବି ଯିବା। ତ ଫ୍ରେଣ୍ଡସ୍, ଏখানে ମୁଇଁ ସେକେଣ୍ଡ ଖେତ ମାନେ ଅଛେ ଆଉ ଧାନ ଗୁଟେ ଗଦା ଗଦାଲିନ ସିଆଡ଼େ, ଆଉ ଗୁଟେ ଗଦା ବି ଦେଖିପାରୁଥିବ ସିଆଡ଼େ ଡରୱାନି ଅଛି ଗୁଟେ, ଇଆଡ଼େ ବି ଗୁଟେ, ସିଆଡ଼େ ବି ଗୁଟେ। ତ ଏକଲା ହିଁ ଆଇଛେ ଏଖେନ୍। ଆଉ ଆମର ଘର ମାନେ ନେକ୍ସଟ ଟାଇମ୍ ଥି ଏବେ ମାନେ ମତଲବ ଏଖେନ୍ ମୁଇଁ ଯିବି ବେଲେ ସେକେଣ୍ଡ ଥର ଥି ସେମାନେ ବି ଆସିପାରନ୍ତ ଘର ମାନେ କିଏ କିଏ ଜଣେ ଦୁଇ ଜଣ। ତ ଏଟାକେ ଆଜ ସକମୁ ହିଁ ସକମୁ। ଏ ଗୁଟେ ଖେତ ତ ଦୁଆରଲୁ ନ, ଏଇଟା ସେକେଣ୍ଡ ଖେତ, ଛୋଟ ଛୋଟ ଖେତ ମାନ ଅଛେ। ତାହେଲେ ଏଇଟା ନେଇ ସକଲା ପରେ ସେ ଘର ପାଖଟା ବାଚବା, ଯେନ୍ଟା କି ମୁଇଁ ଭ୍ଲଗ ଗୁଟେ ବନେଇଥିଲି ଧାନ କଟାର, ସେ ଖେତ ମାନଟା ବାଚବା ଦୁଇଟା ଛୋଟ ଛୋଟ। ତ ଇଠାନେ ହିଁ ମୁଇଁ ଭ୍ଲଗ୍ କେ ସମାପ୍ତ କରବି ଫ୍ରେଣ୍ଡସ୍। ତ ଆପଣ ମାନକେ କେନ୍ତା ଲାଗଲା ଆଜିର ଏଇ ଭ୍ଲଗ୍ ଆପଣ ମାନେ କମେଣ୍ଟସରେ ବତାଉନ୍, ଆଉ ଯଦି ଭଲ ଲାଗିଛେ ତ ଆପଣ ମାନେ ଭିଡ଼ିଓ କେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍ ଥି ଯଦି ନୂଆ କରି ଅଛନ୍ ଆଉ ଆଗାମୀ ଦିନ ମାନକେ ଯଦି ମୋର ଏଇ ଚ୍ୟାନେଲ୍ରେ ଭ୍ଲଗ୍ ଭିଡ଼ିଓ ମାନ ଦେଖବାର୍ କେ ଚାହିଁବେ ତ ଆପଣ ମାନେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍, ଠିକ୍ ଅଛେ ନା? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଏଇ ଭ୍ଲଗ୍ କେ ଏଠାନେ ହିଁ ସମାପ୍ତ କର୍ମା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭ୍ଲଗ୍ରେ, ଆଉ ଗୋଟେ ଅଲଗ ଭ୍ଲଗ୍ରେ। ତ ସେତ୍କି ବେଲ ତକ୍ ଯାଏ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।